ବି ବହି ଆମେ ପଢ଼ିଲା ବେଳେ ସେତେବେଳେ ଆମକୁ ସେଇ ବହିର ସବୁ ବିଷୟ ଗୁଡ଼ିକ ମନେ ରହେ ଯେତେବେଳେ ଆମେ ସେ ବହିକୁ ପଢ଼ିଥାନ୍ତି। ସେ ବହି ଆମକୁ ଯେତିକି ପଢ଼ିବ, ତେବେ ଆମର କୌଣସି ଜିନିଷ ମନେ ରହିବନି। ସେ ବହି ଆମକୁ ପଢ଼ିବା ଆଉ ଆମେ ବହିକୁ ପଢ଼ିବାର ଅର୍ଥ କ'ଣ? ଆମେ ବହିକୁ ପଢ଼ିବାର ଅର୍ଥ ଆମେ ଆମ ତରିକାରେ, ଆମେ ଆମ ଟ୍ରିକ୍ସ ନେଇକରି ପଢ଼ିବା। ଆଉ ବହି ଆମକୁ ପଢ଼ିବାର ଅର୍ଥ ଆମେ ଘୋଷିବା। ଯେମିତି କୌଣସି ମନେକର ଆମେ କହିବା ଓଡ଼ିଶାର ରାଜଧାନୀ, ଓଡ଼ିଶାର ରାଜଧାନୀ, ଓଡ଼ିଶାର ରାଜଧାନୀ, ପିଲାମାନେ ଏମିତି ଘୋଷିଥାନ୍ତି ନା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ। ତ ଏଇ ଟାଇପ୍ର ଇଏ ହେଲା ବହି ଆମକୁ ପଢ଼ିଲା ବା ପାଠ ଆମକୁ ପଢ଼ୁଛି, କିନ୍ତୁ ଆମେ ବହିକୁ ପଢ଼ବା ତ କ'ଣ ହବ? ସେ ଜାଗାରେ କୌଣସି ବି ବିଷୟକୁ ଆମେ ଯଦି ଠିକ ଭାବରେ ପଢ଼ିବି ଯଦି ଆଉ କମ ସମୟ ଭିତରେ ତାକୁ ଆମେ ମନେ ରଖିପାରିବା। ତ ସେଭଳି ମନେକର ଆଜି ଆମେ ନେବା, ଯେମିତି ପୂର୍ବରୁ ତ ବି ସେଭଳି ଘୋଷା ପାଠ ଦିନା ପାଠ ଉପରେ ପୂର୍ବରୁ ଭିଡ଼ିଓ ବନେଇଥିଲି, ଯେଉଁମାନେ ଦେଖିନିନ୍ତି ଦେଖି ନେଇଯିବେ। ଯେମିତି ୟା ପୂର୍ବରୁ ବି ମୁଁ ଟ୍ରାନ୍ସଲେଟ୍ ଉପରେ ବି କହିଥିଲି, ଇଂରାଜୀ ଟ୍ରାନ୍ସଲେସନ୍ କେମିତି କରିପାରିବା ଆମେ ନ ପଢ଼ିକିରି। ତ ଆମ ଭିତରେ କ'ଣ ହୁଏ ନା ପର୍ଟିକୁଲାର ଜିନିଷ, ପର୍ଟିକୁଲାର ଡାଇଭର୍ସନ ଆମକୁ, ଆମେ କ'ଣ ନା ଡାଇଭର୍ସନରେ ଯିବା ଲାଗି ନାହିଁ, ପର୍ଟିକୁଲାର ଏଇ ରାସ୍ତାରେ ହିଁ ଯିବି, କଟକରୁ ଭୁବନେଶ୍ୱର ଯିବି ତ ମୁଁ ସେଇ ଗୋଟେ ରାସ୍ତାରେ ହିଁ ଯିବି, ଆଉ ଡାଇଭର୍ସନ ଫାଇଭର୍ସନ ନା କିଛି ମୋର। ତ ସେଇ କ୍ଷେତ୍ରରେ ଆମେ ଲକ୍ଷ୍ୟସ୍ଥଳରେ ତ ପହଞ୍ଚି ପାରନ୍ତିନି। ବେଳେବେଳେ ଡାଇଭର୍ସନ ଯଦି ଆମେ ଦେଖିବାନି, ରାସ୍ତା କାମ ଚାଲୁଛି, ସେଇଠୁ ଫେରି ଆଇବା, ତ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବାନି। ତ ସେଇ କ୍ଷେତ୍ରରେ ଆମେ ତା ସହ ସମାନ କେମିତି, ଯେମିତି ଏକ ଟୋପା ସିନ୍ଦୁରର ମୂଲ୍ୟ ତୁମେ କ'ଣ ଜାଣିବ, ତାର ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ତାକୁ ଆମେ କେମିତି ଟ୍ରାନ୍ସଲେସନ କରିବା। ଝରଣାଟି ଝରି ଝରି ଯାଉଛି, ତ ଏଇ କ୍ଷେତ୍ରରେ ଆମେ ଟ୍ରାନ୍ସଲେସନ କେମିତି କରିବା? ତ ଟ୍ରାନ୍ସଲେସନ କେମିତି କରିବା ଲାଗି ତ ଝରଣାଟି ଝରି ଝରି ଯାଉଛି, ହଁ, ପିଲାଟି ନାଚି ନାଚି ଯାଉଛି, ଏଇଭଳି ଆରେ ନାଚି ନାଚି, ଡ୍ୟାନ୍ସିଂ ଡ୍ୟାନ୍ସିଂ ଏମିତି କ'ଣ? ତ ଏଇ କ୍ଷେତ୍ରରେ କ'ଣ ହୁଏ, ଆମର ବିଶେଷତଃ ଭୁଲ ହେଇଥାଏ। ସେଇ କ୍ଷେତ୍ରରେ ଆମେ ତ ଯେମିତି ଏକ ଟୋପା ସିନ୍ଦୁରର ମୂଲ୍ୟ ତୁମେ କ'ଣ ଜାଣିବ, ତ ଏଇ ଯେ ଆମେ ଯୋଉ କହିବା ସିନ୍ଦୁରର ମୂଲ୍ୟ କ'ଣ, ଟୋପା ବୋଲି କ'ଣ କହିବା, ତ ଏଇ ଯୋଉ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକରେ ଆମେ ଅଟକି ଯାଇଥାନ୍ତି, ଯୋଉଥିପାଇଁ ଆଗକୁ ଯାଇପାରନ୍ତିନି, ଆଉ ଆମେ ସେଇ ଜାଗାରୁ ଅଟକି ଯାଇକିରି ସେଠୁ ବ୍ୟାକ୍ ନେଇ ପଳେଇ ଆସିଥାନ୍ତି, ଯୋଉଟାକି ଆମେ ଡାଇଭର୍ସନକୁ ପାର କରିବା ଜାଗାରେ ଆମେ ସେଇଠୁ ରାସ୍ତା କାମ ଚାଲୁଛି ଆଗରେ, ତ ଆମେ ସେଇଟା ଦେଖିକିରି ପାମ୍ପଲେଟକୁ ଆମେ ପଛକୁ ଫେରି ଆସିଥାନ୍ତି। ତ ସେଭଳି ଆଜି ଲୋକବାଣୀ ଆଉ ଯୋଉ ଆମେ କଥା ପ୍ରଚଳିତ କଥା ଉପରେ ନେବା, ରୂଢି ପ୍ରୟୋଗ ଲୋକବାଣୀର କିଛି କଥା ଯୋଉଟାକି ଆମେ ନ ପଢି, ମୁଁ ତ କହିବି ମୁଁ ପଢିନି କେବେ, ମୁଁ ଗ୍ରାମାର ପଢିନି ମୋ ସମୟ ମଧ୍ୟରେ, ମୁଁ କେବଳ ଟ୍ରିକ୍ସରେ ହିଁ ପଢେ। ତ ଯେମିତି ଆମେ କହିବା ମନେକର ଛୋଟ ଜିନିଷ, ଗାଁ କନ୍ୟା ସିଘାଣି ନାକି, ଛୋଟିଆ ଛୋଟିଆ ମୁଁ କେତେଟା ଦେଇଦେଉଛି, ଯେଉଁମାନେ ଜାଣବା ନାକି ଡିଟେଲ୍ସରେ ଜାଣୁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତା ଉପରେ ମୁଁ ଭିଡ଼ିଓ ବନେଇବି। ଆଉ ନହେଲେ ନୋଟ୍ ନେବା ଲାଗି ଚାହୁଁଥିଲେ ୟାର ଗ୍ରାମାର ଉପରେ ତ ୱେବସାଇଟ୍କୁ ମୋର ଯାଇବେ, ୱେବସାଇଟ୍ର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ତ ବାସ୍ ସେଥିରେ ଯାଇକି କ୍ଲିକ୍ କରିବେ, କ୍ଲିକ୍ କରିକି ମୋ ୱେବସାଇଟ୍କୁ ଯିବେ। ନୋଟ୍ କାହାରି ଲେଖିବାର ଆବଶ୍ୟକତା ନାହିଁ ନା। ଏମିତି ପରବର୍ତ୍ତୀ ସମୟରେ ପ୍ରତ୍ୟେକ କ୍ଲାସ୍ର ସବୁ ବିଷୟ ଗୁଡ଼ିକର ନୋଟ୍ ଧୀରେ ଧୀରେ ଅପଲୋଡ଼ ହେବାରେ ଲାଗୁଛି, ତ ନିଶ୍ଚିନ୍ତ ମୁଁ ଅପଲୋଡ଼ କରିବି, ପ୍ରତ୍ୟେକ କ୍ଲାସ୍ର ଅପଲୋଡ଼ କରିକି ରଖିବା ଲାଗି ମୁଁ ଚେଷ୍ଟା କରୁଛି। ନିଶ୍ଚିନ୍ତ ଖୁବ୍ କମ୍ ସମୟ ଭିତରେ ବି ଅପଲୋଡ଼ ହେଇଯାଇପାରେ, ତା ଉପରେ ବି କାମ ଚାଲିଛି ଜଲ୍ଦି, ତ ଦିନ ରାତି ସେଥିରେ ସେ ୱେବସାଇଟ୍ରେ ବି କାମ ଚାଲିଛି, ଅନ୍ୟ ୱେବସାଇଟ୍ରେ ବି ଅନଲାଇନ୍ ଆର୍ନିଂ ଉପରେ ବି ତ ୱେବସାଇଟ୍ରେ କାମ ଚାଲିଛି। ଯେଉଁମାନେ ଜାଣିବା ଲାଗି ଅନଲାଇନ୍ରୁ କେମିତି ଇନକମ୍ କରାଯାଏ ତା ଉପରେ ବି ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ବନେଇଛି, ତା ସହିତ ମୋର ୱେବସାଇଟ୍ ସିଏ ବି ଅଲଗା ଗୋଟେ ୱେବସାଇଟ୍ ଅଛି, ଯେଉଁମାନେ ଜାଣିବା ଲାଗି କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା ଉପରେ ଦେଇଦେବି। ତ ଯେମିତି କହିଲେ ଗାଁ କନ୍ୟା ସିଘାଣି ନାକି ଆମେ କହିବା, ତ ଗାଁ କନ୍ୟା, ଆରେ ଗାଁ କନ୍ୟା ସିଘାଣି ନାକି କ'ଣ ନା ଯେକୌଣସି ଆମେ କହିବା ଲୋକ ଗାଁ କନ୍ୟା ସିଘାଣି ନାକି କହିଲେ କ'ଣ, ଆରେ ଏଠି ମନକୁ ପଳେଇ ଆସେ, ଆମେ କ'ଣ ତାକୁ କୋଉ କ୍ଷେତ୍ରରେ କହିଯାଇଥାଏ ତା ଯେତେବେଳେ ତାର ସମ୍ମାନ ନଥାଏ ଯେତେବେଳେ। ଆଉ ଗୋଟେ ଜିନିଷ କହିବା, ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ, ଆରେ ହେ ତ ବ୍ରାହ୍ମଣ। ତ ଏଇ କ୍ଷେତ୍ରରେ ଆମେ କ'ଣ କହିଥାନ୍ତି, ସେ କ୍ଷେତ୍ରରେ ଯେମିତି କହିବା ଆମେ ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଆମେ ଯଦି କହିବା ବା କୌଣସି ଲୋକକୁ ଆମେ ନିଜ ଅଞ୍ଚଳର ଲୋକ ଚିହ୍ନା ଲୋକକୁ ସମ୍ମାନ ନ ଦେବା, ଇଏ ହେଉଛି ଗାଁ କନ୍ୟା ସିଘାଣି ନାକି। ତ ଆମେ ଯେମିତି କହିବା ଖୁଳ ପର୍ବତ ମାଳ ମୂଷା, ଖୁଳ ପର୍ବତ ମାଳ ମୂଷା, ଅର୍ଥାତ୍ ଗୋଟେ ମୂଷାଟେ ଖୋଳିବା ଲାଗି ଆମେ କ'ଣ କରିବା ନା ଗୋଟେ ପର୍ବତକୁ ଟାଳି ପକେଇବା, ଗୋଟେ ଯୋଉଟାକି କୌଣସି ଛୋଟିଆ କାମ ପାଇଁ ଅଯଥା ଆମେ ପରିଶ୍ରମ କରିବା, ଇଏ ହେଉଛି ତାର ଅର୍ଥ। ଏଭଳି କିଛି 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 ଯେମିତି ଛୋଟ ସାପର ବିଷ ବେଶୀ ଶୁଣିଥିବେ, ଅର୍ଥାତ୍ କ୍ଷୁଦ୍ର ଭିତରେ ବି ମହାନତାଟା ଲୁଚିକିରି ରହିଥାଏ ଛୋଟ ସାପର, ଅର୍ଥାତ୍ ଛୋଟ ସାପ ବୋଲି ଆମେ ତାକୁ ହେୟ ନ କରିବା, ହଁ, ତ ଅର୍ଥାତ୍ ସେଇ ଛୋଟ ସାପ ଭିତରେ ବି କିଛି ଆମେ ତାକୁ ହେୟ ନ କରିକି, ଅର୍ଥାତ୍ ତା ଭିତରେ ବି କିଛି ଗୁଣ ରହିଛି, ନିହିତ ରହିଛି, ତ ଆମେ ତାଠୁ ବି କିଛି, ଅର୍ଥାତ୍ ସେଭଳି ଜାନ ଯାଉ ମାରତାଉ, ଜୋର ଜାର ମୁଲକ ତାର, କି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ତ ଏସବୁ ଜିନିଷ ପ୍ରବାଦ ଗୁଡ଼ିକ ସମସ୍ତେ ଶୁଣୁଛନ୍ତି।
ତ ୟା ଉପରେ ଡିଟେଲ୍ସ ଜାଣିବା ଲାଗି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କିମ୍ବା ମୋ ୱେବସାଇଟକୁ ଯିବେ, ନୋଟ୍ ଲାଗି ନୋଟ୍ ନେଇପାରିବେ। ଆଉ ମୋ ସହିତ କନେକ୍ଟ ହେଇକି ରହିବା ଲାଗି, ଅନଲାଇନ୍ ଅଫଲାଇନ୍ର ସବୁଥିରେ କନେକ୍ଟ ହେଇକି ରହିବା ଲାଗି ବାସ୍ ଡିସ୍କ୍ରିପ୍ସନରେ ମୁଁ ତାର ସବୁ ସୋସିଆଲ ମିଡ଼ିଆର ଲିଙ୍କ ଦେଇଛି, ମୋର ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଲିଙ୍କଡିନ୍, ତ ଅନ୍ୟ ଆପ୍ଲିକେସନର ବି ମୁଁ ଲିଙ୍କ ଦେଇଛି। ତ ସେଥିରେ ଯାଇକରି କନେକ୍ଟ ହେଇପାରିବେ, ବାସ୍ କ୍ଲିକ୍ କରିକି ମୋ ସହିତ ଆଉ ଯାହା ବି କୌଣସି କ୍ୱେଶ୍ଚିନ୍ ଅଛି ମୋତେ ପଚାରି ପାରିବେ। ଆଉ ତଳେ ବି ହ୍ୱାଟ୍ସଆପ୍ର ନମ୍ବର ଦିଆହେଇଛି, ସେଥିରେ ମୋତେ କଣ୍ଟାକ୍ଟ କରିପାରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଯଦି ନିଜର ମତାମତ ଅନୁସାରେ କିଛି ଦେଖିବା ଲାଗି ଚାହୁଁଛନ୍ତି, ନିଜେ ନାଇଁ ମୁଁ ଏଇ ଟାଇପ୍ର ଭିଡ଼ିଓ ଦେଖିବା ଲାଗି ଚାହୁଁଛି, ତ କମେଣ୍ଟ କଲେ ମୁଁ ନିଶ୍ଚିତ ସେ ଉପରେ ଭିଡ଼ିଓ ବନେଇକି ଆଣିବି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।